ବିର୍ସାମୁଣ୍ଡା ଜୟନ୍ତୀରେ ଝାଡ଼ଖଣ୍ଡକୁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। ଜନଜାତିଙ୍କ ପାଇଁ ବିଭିନ୍ନ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏପଟେ ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ବିଜେଡି ସରକାର କହୁଥିଲେ ଆଦିବାସୀଙ୍କ ସାଙ୍ଗରେ ଅଛନ୍ତି, କିନ୍ତୁ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳା ହେଉଛି। ହଷ୍ଟେଲଗୁଡ଼ିକରେ ଛାତ୍ରଛାତ୍ରୀ ଖାଇବାକୁ ପାଉନଥିଲେ, ଲୁଣ ସହିତ ଭାତ ଖାଉଥିଲେ ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି। ନୂଆ ସରକାର ଆସିବା ପରେ ରାଜ୍ୟରେ ପେସା ଆଇନ କାର୍ଯ୍ୟକାରୀ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟରେ ପୂର୍ବତନ ବିଜେଡି ସରକାର। କହିଲେ, ଅତୀତରେ ଜନଜାତିଙ୍କ ପ୍ରତି କରାଯାଇଛି ଅବହେଳା। ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ସେମାନେ ଆଜି ବି ପଛରେ ଅଛନ୍ତି। ଜନଜାତୀୟ ଗୌରବ ଦିବସରେ ପୂର୍ବ ବିଜେଡି ସରକାର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ସରକାର ଆସିବା ପରେ ପେସା ଆଇନ କାର୍ଯ୍ୟକାରୀ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 27 ଜିଲ୍ଲାରେ 7667 ଗ୍ରାମରେ ଗ୍ରାମସଭା ହେବ। 16ଟି ଆଶ୍ରମ ହାଇସ୍କୁଲର ଅପଗ୍ରେଡ୍ ପାଇଁ 240 କୋଟି ଖର୍ଚ୍ଚ କରିବେ ସରକାର। ସେହିପରି 13ଟି ହାଇସ୍କୁଲକୁ ଅପଗ୍ରେଡ୍ କରି ଯୁକ୍ତ 2 କରିବା ପାଇଁ 22 କୋଟି ଲେଖାଏଁ ଦିଆଯିବ। 426 ଆବାସିକ ସ୍କୁଲ ପାଇଁ 852 କୋଟି ଖର୍ଚ୍ଚ ହେବ। ଜନଜାତିଙ୍କ ଐତିହ୍ୟ ଓ ସୁରକ୍ଷା ପାଇଁ ଜନଜାତି ଐତିହ୍ୟ ଓ ସ୍ୱାଭିମାନ ଭବନ ନିର୍ମାଣ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 100 କୋଟି ଟଙ୍କା। ସେହିପରି ଭାଷା ଓ ସଂସ୍କୃତି ପ୍ରତିଷ୍ଠାନ ପାଇଁ 50 କୋଟି ବିନିଯୋଗ ହେବ। ମୋଟ 1535 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଏଥିରେ ଆଦିବାସୀମାନଙ୍କୁ ଯେଉଁ ଅବହେଳିତ କରାହେଉଥିଲା ଅତୀତରେ, ଗତ ସରକାର ସମ୍ପୂର୍ଣ୍ଣ ଭାବରେ ଆଦିବାସୀମାନଙ୍କର ସାଙ୍ଗରେ ଅଛୁ ବୋଲି କହୁଥିଲେ। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଶିକ୍ଷାରେ ଅବହେଳା କରାହେଉଥିଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳା କରାହେଉଥିଲା, ହଷ୍ଟେଲ ମାନଙ୍କରେ ଯେଉଁ ଭଳିଆ ପରିସ୍ଥିତି ହେଇଥିଲା ଅତୀତରେ, ପିଲାମାନେ ଖାଇବା ପାଇଁ ପାଉନଥିଲେ। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପିଲାମାନେ ସେମାନେ ପୋଷଣ ଖାଦ୍ୟ ସହିତ ହଷ୍ଟେଲରେ ସମସ୍ତ ବ୍ୟବସ୍ଥା ସହିତ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସମସ୍ତେ ପାଠୁଆ ହେବେ, ସମସ୍ତେ ଶିକ୍ଷିତ ହେବେ, ସମସ୍ତେ ମଧ୍ୟ ଏ ସମାଜକୁ ବୃଦ୍ଧିମନ୍ତ।
ନିଶ୍ଚୟ ଆଗାମୀ ଦିନରେ ଯେହେତୁ ଡବଲ ଇଞ୍ଜିନ୍ର ସରକାର ହେଇଛି, ଯାହା ବି ଯୋଜନା ଅଛି ତାକୁ ଠିକ୍ ଭାବରେ ଓଡ଼ିଶାରେ କାର୍ଯ୍ୟ କରାହେବ ଏବଂ ଆଦିବାସୀମାନଙ୍କର, ଯେଉଁ ଅନୁସୂଚିତ ଜନଜାତିମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସରକାର କାମ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ବିଧାୟକ ଶାରଦା ଜେନା କହିଛନ୍ତି, ଆଦିବାସୀ ଓ ଜନଜାତିଙ୍କ କଲ୍ୟାଣ ପାଇଁ ସବୁଠାରୁ ଅଧିକ କାମ ନବୀନ ପଟ୍ଟନାୟକଙ୍କ ଅମଳରେ ହୋଇଛି। ଆଜି ବି ଲୋକଙ୍କ ସମର୍ଥନ ବିଜେଡି ଓ ନବୀନଙ୍କ ପ୍ରତି ଅଛି, ଯାହାକୁ ନେଇ ବିଜେପି ଭୟଭୀତ ବୋଲି ସେ କହିଛନ୍ତି।
ଆଦିବାସୀ ଜନଜାତିଙ୍କର କଲ୍ୟାଣ ପାଇଁ ଯଦି ଆପଣ ଦେଖିବେ, ସବୁଠାରୁ ଅଧିକା କାମ ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି, ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ହେଇଛି, ବିଜେଡ଼ି ସରକାର ସମୟରେ ହେଇଛି। ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଯେ ଯେହେତୁ ଆଦିବାସୀ ଜନଜାତିଙ୍କର ସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି, ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଅଛି, ଏଥିରେ ବିଜେପି ଆତଙ୍କିତ ଆଶଙ୍କିତ ହୋଇ ପେସା ଆଇନର ଥୋପ ଦେଖେଇ ଆଦିବାସୀ ଜନଜାତିଙ୍କର ମନ ଜିଣିବାକୁ ଚେଷ୍ଟା କରୁଛି।
ବିର୍ସାମୁଣ୍ଡାଙ୍କ ଜୟନ୍ତୀ ଅବସରରେ ଜନଜାତି କାର୍ଡ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।